ଆରେ ପିଟ, ପିଟି ପିଟି ନିର୍ବୋଧ ସ୍ୱାମୀଟାକୁ ବୁଝାଇ ଦିଅ, ସେ ଯେମିତି ସାରା ଜୀବନ ତମ ସାମ୍ନାରେ ମୁହଁ ଖୋଲିବାକୁ ସାହସ କରିବନି ଆଉ କେବେ ବି କିଛି କହିବନି। ମୁଁ ଆଜି ଅନୁଭବ କରୁଛି, ଏମିତି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋର ନାହିଁ।
ଶୁଣିବିନି, କିଛି କଥା ମୁଁ ଶୁଣିବିନି। ଭଲରେ ଭଲରେ କହୁଛି, ଶକ୍ତି ପ୍ରସାଦର ଗୋଡ଼ ଧରି ଭୁଲ ମାଗ। ମୁଁ ତମକୁ କହୁଛି, ଶକ୍ତି ପ୍ରସାଦର ଗୋଡ଼ ଧରି ଭୁଲ ମାଗ। ଆଉ ଯଦି ଶକ୍ତି ପ୍ରସାଦର ଗୋଡ଼ ଧରି ତମେ ଭୁଲ ନ ମାଗିଛ, ତାହେଲେ ମୁଁ ପୋଲିସ ଷ୍ଟେସନ ଯାଇ ତମ ନାଁରେ ଏଫଆଇଆର ଦେବି।
ହଉ ସିମରନ, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ମୁଁ ଶକ୍ତି ପ୍ରସାଦକୁ କ୍ଷମା ମାଗି ନଉଛି।
ମାଗ।
ଶକ୍ତି ପ୍ରସାଦ, ମୋର ଭୁଲ ହେଇଛି ସାଙ୍ଗ, ତୁମେ କ୍ଷମା କରିଦିଅ।
Beautiful, very beautiful. Simran.
କଣଟା ମନେ ପଡିଛି ଆଉ?
ତମେ ପରା କହୁଥିଲ ମୋ ସାଙ୍ଗେ ଆଜି ହୋଟେଲ ଯିବ, ସାଙ୍ଗ ହେଇ ଲଞ୍ଚ କରିବା।
ହଁ, ଲଞ୍ଚ।
ହୋଟେଲ ରୁମରେ ଟିକେ ରେଷ୍ଟ ନେବା। ଆଜି ଆସ, ଆସ।
ଶୁଣ, ବାହାରକୁ ଯାଇଛି ବୁଲିବା ପାଇଁ, ଆସିବା ମୋର ଲେଟ୍ ହେଇଯିବ। ଫ୍ରିଜରେ ସବୁ ଜିନିଷ ରଖିଦେଇଛି, ନିଜ ହାତରେ ରୋଷେଇ କରି ଖାଇଦବ, ହେଲା? ଆସୁଛି, ଚାଲ ଶକ୍ତି।
ଆସ।
ତମେ ଶକ୍ତି ପ୍ରସାଦ ସହିତ ହୋଟେଲ ଯାଇପାରିବନି।
ହେଲେ ମତେ ମାନେ କେବେ ତମେ କିଏ?
ମୁଁ ତମ ସ୍ୱାମୀ ସିମରନ।
କଣ କହିଲ? ସ୍ୱାମୀ? ହଁ, ମୁଁ କି ଲାଜ ସରମ ନେଇ ନା ସ୍ୱାମୀ। ମୋ ମନର ରାଜା ତ ହଉଛି କେବଳ ଏଇ ଶକ୍ତି ପ୍ରସାଦ, ନା କଣ କହୁଛ ଶକ୍ତି?
ଏକ୍ଜାକ୍ଟଲି।
ଚାଲ, ଲେଟ୍ ହଉଛି।
ଏ ସିମରନ, ତମେ ଏ ଘରୁ ଗୋଡ଼ କାଢିବା ଆଗରୁ ମୁଁ ସେ ଦ୍ୱାର ବନ୍ଧ ପାଖରେ ଶୋଇଯିବି। ଆଉ ଯଦି ବା ସ୍ୱାମୀ ବୋଲି ତମ ମନରେ ଟିକେ ବା ଭଲ ପାଇବା ଭକ୍ତି ଥାଏ, ତାହେଲେ ତମେ ଏପଟେ ରହିବ, ଜମାରୁ ପଦାକୁ ଗୋଡ଼ କାଢିବନି, ଜମାରୁ ବି ନୁହେଁ।
Beautiful, very beautiful. ଆସ ସିମରନ, ଏ ଛାତି ଉପରେ ପାଦ ରଖି ତମ ସ୍ୱାମୀ ଭକ୍ତିର ପ୍ରମାଣ ଦେଇଦିଅ। ଆସ।
କହିଲା ସ୍ୱାମୀ।